ଓଡ଼ିଶାରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ। ବର୍ତ୍ତମାନ ଯାହା ଖବର ଆସିଛି, ଓଡ଼ିଶାରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଲୋକ ଜଣେ 72 ବର୍ଷୀୟ ବୃଦ୍ଧ। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଯାଉଥିବା ବେଳେ ବର୍ତ୍ତମାନ ଦେଖାଦେଇଛି ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ। ଟ୍ୱିଟ୍ ଯୋଗେ ଘଟଣାକୁ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଯାହା ବର୍ତ୍ତମାନ ସୂଚନା ମିଳିଛି, ପେସେଣ୍ଟ ଜଣକ 4 ଏପ୍ରିଲରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ବ୍ୟକ୍ତି ଜଣକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ଯାହା ସୂଚନା ମିଳିଛି, ବୃଦ୍ଧ ଜଣକ ପୂର୍ବରୁ କିଛି ରୋଗରେ ପୀଡ଼ିତ ଥିଲେ। ଆଜି ତାଙ୍କର କରୋନା ପଜିଟିଭ ବାହାରିଥିବା ବେଳେ ବ୍ୟକ୍ତିଙ୍କର 6 ଏପ୍ରିଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ତା ସହିତ ଅନ୍ୟ ଏକ ଖବର ବି କହି ରଖୁଛୁ, ଓଡ଼ିଶାରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41କୁ ବୃଦ୍ଧି। ବ୍ୟକ୍ତିଙ୍କର ବୟସ 45 ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବ୍ୟକ୍ତି ଜଣକ ମଧୁସୂଦନ ନଗରର ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳର ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ ଯେ ଓଡ଼ିଶାରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଲୋକ ଜଣେ 72 ବର୍ଷୀୟ ବୃଦ୍ଧ। ଏଥିସହ ଏହା ଓଡ଼ିଶାର ପ୍ରଥମ କରୋନା ମୃତ୍ୟୁ। ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, 4 ଏପ୍ରିଲରେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ବ୍ୟକ୍ତି ଜଣକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଜଣାପଡ଼ିଛି।